ବର୍ତ୍ତମାନ ସମୟରେ ପିଆଜ ଦର ଆକାଶ ଛୁଆଁ ହୋଇଛି। 100 ଟପି ଯାଇଛି ପିଆଜ ଦର। ଓଡ଼ିଶାର ବିଭିନ୍ନ ସ୍ଥାନରେ, ଭୁବନେଶ୍ୱର, କଟକ ଠାରୁ ଆରମ୍ଭ କରି ବ୍ରହ୍ମପୁର, ବାଲେଶ୍ୱର, ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଲୋକଙ୍କ ପକେଟ ଉପରେ ପିଆଜ ମାଡ଼ର ପ୍ରଭାବ ଦେଖିବାକୁ ମିଳୁଛି। ଲୋକେ ହନ୍ତସନ୍ତ ହେଉଛନ୍ତି, ସତେ ଯେମିତି ପିଆଜ ଛୁଇଁବାକୁ ଡର ଲାଗୁଛି। ଯେଉଁଠି ଲୋକେ 2 କିଲୋ ପିଆଜ କିଣୁଥିଲେ, ବର୍ତ୍ତମାନ ସେଠି 250 ଗ୍ରାମ ପିଆଜ କିଣିବାକୁ ବି ସାହସ ଜୁଟାଇ ପାରୁନାହାନ୍ତି ସାଧାରଣ ଖାଉଟି। ଏଭଳି ସ୍ଥିତିରେ ଗରିବ ଲୋକଙ୍କ ଅବସ୍ଥା ଆହୁରି ଚିନ୍ତାଜନକ ହୋଇପଡ଼ିଛି। ସେପଟେ ଇଜିପ୍ଟରୁ ପିଆଜ ଆସିବା ନେଇ ଚର୍ଚ୍ଚା ହୋଇଥିଲା, ଏ ସମ୍ପର୍କିତ ଖବର ବି ଆମେ ପ୍ରସାରଣ କରିଥିଲୁ। ଆଗାମୀ ସମୟରେ ଗୋଟିଏ ନୂଆ ସୁଯୋଗ ଏବଂ ସମ୍ଭାବନା ମଧ୍ୟ ପିଆଜ ଦର ସୁଧାରରେ ଦେଖିବାକୁ ମିଳୁଥିବା ବ୍ୟବସାୟୀ ସଂଘ ତରଫରୁ କୁହାଯାଇଛି। କିନ୍ତୁ କେବେ କମିବ ପିଆଜ ଦର? ଯଦି ପିଆଜ ଦରକୁ ଦେଖାଯାଏ, ଏହା କେବଳ ଲୋକଙ୍କ ପକେଟ ଉପରେ ମାଡ଼ କରୁନାହିଁ, ପିଆଜର ପ୍ରଭାବ ରାଜନୀତି ଉପରେ ମଧ୍ୟ ରହିଆସିଛି। ସମୟ ସମୟରେ ରାଜନୀତିରେ କ୍ଷମତାରୁ ବିଚ୍ୟୁତ ହୋଇଛନ୍ତି ସରକାର ପିଆଜ ଦରକୁ ନେଇ ଏବଂ କ୍ଷମତା ଦଖଲ କରିବାର ସୁଯୋଗ ବି ପାଇଛନ୍ତି। 1980 ମସିହାର କଥା ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି। ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ସରକାରର କଥା ଆସିଥିଲା, ସେତେବେଳେ ପିଆଜ ଦର ବୃଦ୍ଧିକୁ ଗୋଟିଏ ବଡ଼ ପ୍ରସଙ୍ଗ କରାଯାଇଥିଲା। ଯେତେବେଳେ ଜରୁରୀକାଳୀନ ପରିସ୍ଥିତିର ଗୋଟିଏ ବଡ଼ ବିବାଦୀୟ ଦିଗ ଇନ୍ଦିରା ଗାନ୍ଧୀଙ୍କ ସହ ଯୋଡ଼ି ହୋଇ ରହିଥିଲା, ତାପରେ ଅନେକ ପ୍ରସଙ୍ଗ ଆସୁଥିଲା, କିନ୍ତୁ ଲୋକଙ୍କ ପ୍ରଭାବିତ କଲା ଭଳି ଏଭଳି ଗୋଟିଏ ପ୍ରସଙ୍ଗ ପିଆଜ 1980 ମସିହାରେ ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ସରକାର ଗଠନ ପାଇଁ ବଡ଼ ସୁଯୋଗ ତିଆରି ହୋଇଥିଲା। ଦର ବୃଦ୍ଧିକୁ ପ୍ରସଙ୍ଗ କରିଥିଲା କଂଗ୍ରେସ ଏବଂ ଏହାରି ଭିତରେ ଇନ୍ଦିରା ଗାନ୍ଧୀଙ୍କ ସ୍ଲୋଗାନ ମଧ୍ୟ କାମ କରୁଥିଲା। ଏସବୁ ଭିତରେ ଇନ୍ଦିରା ଗାନ୍ଧୀଙ୍କ ସରକାର ଗଠନ ଏବଂ ବିଚ୍ୟୁତର ଅନେକ କାହାଣୀ ମଧ୍ୟ ଯୋଡ଼ି ହୋଇ ରହିଛି ପିଆଜ ଦର ବୃଦ୍ଧି ସହିତ। ଏମିତିକି ବିଭିନ୍ନ ସମୟରେ 1980ର ଏ ନିର୍ବାଚନକୁ ପିଆଜ ନିର୍ବାଚନ ବା ଓନିଅନ୍ ଇଲେକ୍ସନ ବୋଲି ମଧ୍ୟ ରାଜନୈତିକ ଗବେଷକ ଏବଂ ବିଶ୍ଳେଷକମାନେ କହିଛନ୍ତି। କେବଳ 80 ଦଶକ କି 90 ଦଶକ ନୁହେଁ, 2010 ମସିହା କଥା ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି। ନିକଟ ଅତୀତରେ ଯେତେବେଳେ ଠିକ୍ ପ୍ରାୟ 9 ବର୍ଷ ତଳେ ପିଆଜ ଦର ବୃଦ୍ଧି ଏଭଳି ଏକ ଚିତ୍ର ସୃଷ୍ଟି କଲା, ଯେତେବେଳେ ଭାରତରେ ଚିନ୍ତା ଖେଳି ଯାଇଥିଲା, ସରକାର ହରଡ଼ଘଣାରେ ପଡ଼ିଯାଇଥିଲେ। ସେତେବେଳେ ମନମୋହନ ସିଂଙ୍କ ସରକାର ମଧ୍ୟ ଏଭଳି ଗୋଟିଏ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଦେଇ ଗତି କରିଥିଲେ ଯେ ଭାରତରୁ ପିଆଜ ରପ୍ତାନି ମଧ୍ୟ ବନ୍ଦ କରିବା ପାଇଁ ପଡ଼ିଥିଲା। ସେତେବେଳେ ମନମୋହନ ସିଂଙ୍କ ସରକାର ସମାଲୋଚନାର ମଧ୍ୟ ଶିକାର ହୋଇଥିଲା, କାହିଁକିନା ପିଆଜ ଦର ବୃଦ୍ଧି ଲୋକଙ୍କ ପକେଟ ଉପରେ ମାଡ଼ କରିବା ଭିତରେ ଲୋକଙ୍କ ମାନସିକତାକୁ ପ୍ରଭାବିତ କରୁଥିଲା, ଲୋକଙ୍କ ଭିତରେ ସରକାର ବିରୋଧୀ ଭାବନା ଉଦ୍ଦିଷ୍ଟ ତିଆରି କରୁଥିଲା। ଏସବୁ ଭିତରେ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ପୁଣି ଥରେ ପିଆଜ ଦର ଆକାଶ ଛୁଆଁ। ଅଦିନିଆ ବର୍ଷା 2010ରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି କରିଥିଲା। 2019 ବେଳକୁ ମଧ୍ୟ ଅଦିନିଆ ବର୍ଷାରେ ପିଆଜ ବଜାର ସମ୍ପୂର୍ଣ୍ଣ ଭାବରେ ଦୋହଲି ଯାଇଛି। ମହାରାଷ୍ଟ୍ର, ତେଲେଙ୍ଗାନା ଭଳି ରାଜ୍ୟରେ ଅଦିନିଆ ବର୍ଷା ପିଆଜ ଚାଷ ଉଜାଡ଼ି ଦେଇଛି। ପିଆଜ ରପ୍ତାନି, ଆମଦାନୀ ଏ ପୁରା ପ୍ରକ୍ରିୟା ଭିତରେ ବଜାରରେ ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା ହୋଇଛି, କାହିଁକିନା ବ୍ୟବସ୍ଥିତ ଢାଞ୍ଚା ନାହିଁ, ଯେଉଁଥିପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାହକ। ଏ ପୁରା ପ୍ରକ୍ରିୟା ଭିତରେ ରାଜନୈତିକ ବୟାନବାଜି ସାମ୍ନାକୁ ଆସୁଛି, କିନ୍ତୁ କେମିତି ପିଆଜ ଦର ନିୟନ୍ତ୍ରଣ କରାଯାଇପାରିବ? ତେବେ ପିଆଜ ଦରକୁ ନେଇ କେମିତି ରାଜନୀତିରେ କ୍ଷମତା ଯାଇଛି, କ୍ଷମତା ଆସିଛି, ଆସନ୍ତୁ ଏ ସମ୍ପର୍କିତ ଏକ ବିସ୍ତୃତ ରିପୋର୍ଟ ଉପରେ ନଜର ପକାଇବା, ଯାହା କେତେ ଗୁରୁତ୍ୱପୂର୍ଣ୍ଣ ପିଆଜ ଦର ନିୟନ୍ତ୍ରଣ ତାହା ଆପଣଙ୍କୁ ଜଳ ଜଳ ହୋଇ ସ୍ପଷ୍ଟ କରିଦେବ। ମୁଁ ପୁରା ଚିତ୍ର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ଦୃଶ୍ୟ ଯାହା ସାମ୍ନାକୁ ଆସୁଛି, ପିଆଜ ଦରକୁ ପ୍ରସଙ୍ଗ କରି ଜନମତ ସାଉଁଟିଥିଲେ ଇନ୍ଦିରା ଗାନ୍ଧୀ। 1980 ମସିହାରେ ଏଭଳି ଚେଷ୍ଟା କରାଯାଇଥିଲା କଂଗ୍ରେସ ସରକାର ତରଫରୁ ଏବଂ କନ୍ଦମୂଳର ଦର ସେତେବେଳେ କିଲୋ ପିଛା ପ୍ରାୟ 6 ଟଙ୍କା ପହଞ୍ଚି ଯାଇଥିଲା, ଯାହାକୁ ନେଇ ଲୋକଙ୍କ ଅସନ୍ତୋଷ ଥିଲା ଏବଂ ପିଆଜ ନିର୍ବାଚନ ନେଇ ମଧ୍ୟ ଏହାକୁ ଚର୍ଚ୍ଚା ଘେରକୁ ଅଣାଯାଏ। ଇନ୍ଦିରା ବୁଲାଓ ଦେଶ ବଚାଓ ସ୍ଲୋଗାନ ମଧ୍ୟ ସେ ସମୟରେ ସାମ୍ନାକୁ ଆସିଥିଲା। 1977 ମସିହା ମାର୍ଚ୍ଚ ମାସରୁ 1979 ମସିହା ଭିତରେ ପିଆଜ ଦର ବୃଦ୍ଧି ଜନ ଅସନ୍ତୋଷର କାରଣ ହୋଇଥିଲା, ଯାହା 1980 ନିର୍ବାଚନରେ ପ୍ରତିଫଳିତ ହୋଇଥିବା ନେଇ ମଧ୍ୟ କୁହାଯାଇଥାଏ। 1981 ମସିହା ବେଳକୁ ଏଭଳି ଚିତ୍ର ରହିଲା, ଯେତେବେଳେ ପିଆଜ ଦର ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିପାରୁନଥାଏ। ସଂସଦରେ ସାଂସଦମାନେ ମଧ୍ୟ ପ୍ରତିବାଦ କରୁଥାନ୍ତି ଏବଂ ଠିକ୍ ଏତିକି ବେଳେ ରାମେଶ୍ୱର ସିଂ, ଯିଏ ଲୋକଦଳର ସାଂସଦ ଥିଲେ, ସେ ସଂସଦରେ ଗୋଟିଏ ପିଆଜ ମାଳ ପିନ୍ଧି ପ୍ରତିବାଦ କରିଥିଲେ ଏବଂ କକ୍ଷତ୍ୟାଗ କରି ସେହି ସମୟରେ ରାଜନୀତିରେ ପିଆଜକୁ ନେଇ କେମିତି ପ୍ରତିବାଦ କରାଯାଏ ତାର ଚିତ୍ର ମଧ୍ୟ ସାମ୍ନାକୁ ଆଣିଥିଲେ। 1998 ମସିହା ବେଳକୁ ମଧ୍ୟ ପିଆଜ ଲୋକଙ୍କୁ କନ୍ଦାଇଥିଲା। 1998 ମସିହାରେ ମୁମ୍ବାଇରେ ପିଆଜ କିଲୋ 45 ଟଙ୍କାରେ ପହଞ୍ଚି ଯାଇଥିଲା, ଯାହା ଜନ ଅସନ୍ତୋଷର ଚିତ୍ର ସାମ୍ନାକୁ ଆଣୁଥିଲା ଏବଂ ରାଜନୀତି ମଧ୍ୟ ପ୍ରଭାବିତ ହେଉଥିଲା। ଆରୋପ ପ୍ରତ୍ୟାରୋପ ଏବଂ ପ୍ରତିବାଦର ରାଜନୀତିରେ ପିଆଜ ଗୋଟିଏ ପ୍ରମୁଖ ଭୂମିକା ନେଇସାରିଥିଲା 1998 ମସିହା ବେଳକୁ, ଯେତେବେଳେ ମୁମ୍ବାଇରେ ଚିତ୍ର ସାମ୍ନାକୁ ଆସୁଥିଲା ଯେ ଲୋକ ପିଆଜ ଚୋରି କରି ଦୀପାବଳି ଉପହାର ମଧ୍ୟ ପ୍ରଦାନ କରୁଥିଲେ। ଇଏ ସାଧାରଣ ଲୋକଙ୍କ କଥା ଥିଲା, ଯେତେବେଳେ ଲୋକେ ପିଆଜ ଚୋରି କରୁଥିଲେ ଏବଂ ଅନ୍ୟକୁ ଉପହାର ଦେବା ପାଇଁ ମଧ୍ୟ ପଛାଇ ନଥିଲେ। 1998 ମସିହାରେ ମୁମ୍ବାଇରୁ ଏ ଚିତ୍ର ଆସିଥିଲା ଏବଂ ସେହି ସମୟରେ କଂଗ୍ରେସର ନେତା ତତ୍କାଳୀନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ମନୋହର ଯୋଶୀଙ୍କୁ ପିଆଜ ମଧ୍ୟ ଦୀପାବଳି ଉପହାର ଆକାରରେ ପ୍ରଦାନ କରିଥିବାର ନଜିର ରହିଛି। ଦିଲ୍ଲୀର କଥା ଯଦି ଆପଣଙ୍କ ସାମ୍ନାରେ ରଖାଯାଏ, ତେବେ ଦିଲ୍ଲୀରେ ମଧ୍ୟ ପିଆଜ ଦର ନିୟନ୍ତ୍ରଣର ପ୍ରତିଶ୍ରୁତି ଦେଇଥିଲେ ଗୋଟିଏ ସମୟରେ ଦିଲ୍ଲୀ ଉପରେ ଫୋକସ୍ କରିଥିବା ଦିବଙ୍ଗତ ନେତ୍ରୀ ସୁଷମା ସ୍ୱରାଜ ଏବଂ ଦିବଙ୍ଗତ ନେତ୍ରୀ ଶୀଲା ଦୀକ୍ଷିତଙ୍କ ଭିତରେ ମଧ୍ୟ ସେହି ସମୟରେ ପିଆଜକୁ ନେଇ ବଡ଼ ଧରଣର ପ୍ରତିଯୋଗିତା, ପ୍ରତିଶ୍ରୁତିର ଲଢ଼େଇ ଏବଂ ଜନତାଙ୍କୁ ପ୍ରଭାବିତ କରିବାର ଚିତ୍ର ସାମ୍ନାକୁ ଆସିଥିଲା। କେବଳ ଏତିକି ନୁହେଁ, 2010 ମସିହାରେ ଦର ବୃଦ୍ଧି ପାଇଁ ପିଆଜ ରପ୍ତାନୀ ଉପରେ କଟକଣା ଜାରି କରିଥିଲେ, ଯାହା ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କହୁଥିଲି, ମନମୋହନ ସିଂଙ୍କ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। 2013ରେ ବିଜେପି ଓ ଆପ୍ର ନେତାମାନେ କିଭଳି ଢଙ୍ଗରେ 2013 ମସିହା ବେଳକୁ ପିଆଜ ବିକ୍ରି କରିଥିଲେ ଦିଲ୍ଲୀରେ, ତାର ଚିତ୍ରର ମଧ୍ୟ ଉଦାହରଣ ରହିଛି। ଦରବୃଦ୍ଧି ଚରମ ସୀମାରେ ଥାଏ ଏବଂ ବିଜେପି ଏବଂ ଆପ୍ ନେତା ଦିଲ୍ଲୀରେ ପିଆଜ କମ୍ ଦାମରେ ବିକ୍ରି କରିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଥିଲେ। ଏଭଳି ଅନେକ ଚିତ୍ର ରହିଛି। ଏସବୁ ଭିତରେ ଓଡ଼ିଶାରେ ମଧ୍ୟ ସମାନ ଅବସ୍ଥା। ସାରା ଦେଶରେ ଯେତେବେଳେ ପିଆଜର ତାତି ରହିଛି, ପିଆଜ ଦର ବୃଦ୍ଧି ରହିଛି, ଓଡ଼ିଶାରେ ମଧ୍ୟ ଦର 100 ଟଙ୍କା ଟପି ଯାଉଛି। ବର୍ତ୍ତମାନ ସମୟରେ ଓଡ଼ିଶାରେ ମଧ୍ୟ ଗୋଟିଏ ଚିନ୍ତା ପ୍ରକାଶ ପାଉଛି, ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି ଯେ କାହିଁକି ପିଆଜ ଦର ନିୟନ୍ତ୍ରଣକୁ ଆସୁନାହିଁ। ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ କଟକରୁ ଛତ୍ରବଜାର ପରିସରରୁ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ କ'ଣ ରହିଛି ପିଆଜ ଦର ପ୍ରଥମେ କହିଦିଅନ୍ତୁ, ତାପରେ ପୁରା ଆଲୋଚନାକୁ ଯିବା।
ଦେଖନ୍ତୁ ଅଭିନୟ, ଆମେ ଯଦି କହିପାରିବା କି ବର୍ତ୍ତମାନ ଆମେ କଟକ ଛତ୍ରବଜାର ଅଛୁ ଏବଂ ବର୍ତ୍ତମାନ ପିଆଜ ଦର ଯାହା ଅଧିକାଂଶ ଦୋକାନ ଆମେ ବୁଝିଲୁ କିଲୋ ପିଛା 140। ଅଭିନୟ, ଗୋଟିଏ କଥା ଉଲ୍ଲେଖ କରିବାକୁ ଚାହିଁବି, ବର୍ତ୍ତମାନ ପିଆଜ ଦର ଆଉ ଦିନକୁ ଦିନ ବୃଦ୍ଧି ପାଉନାହିଁ, ବରଂ ଘଣ୍ଟାକୁ ଘଣ୍ଟା ବୃଦ୍ଧି ପାଉଛି। କାହିଁକି ନା ଯେହେତୁ ଗତକାଲି କିଲୋ ପିଛା ଦର ଥିଲା 110, ଆଜି ସକାଳେ 120 ଏବଂ ଆଜି ସନ୍ଧ୍ୟାବେଳେ 140। ତେଣୁ ଆପଣ ଏଇଥିରୁ ବୁଝିପାରୁଥିବେ କି ଘଣ୍ଟାକୁ ଘଣ୍ଟା ବର୍ତ୍ତମାନ ପିଆଜର କିଲୋ ଦର ବୃଦ୍ଧି ଘଟୁଛି। ତେଣୁ ଆଶା କରିପାରିବା ଯେ 200 ଆଉ ବେଶୀ ଦୂର ନୁହଁ। ତେଣୁ ହେଇପାରେ ଏହି କାର୍ଯ୍ୟକ୍ରମ ଶେଷ ବେଳକୁ ମଧ୍ୟ ପିଆଜ କିଲୋ 160 କିମ୍ବା 180 କିମ୍ବା ତା ଉପରକୁ ମଧ୍ୟ ହୋଇଥାଇପାରେ। ତେଣୁ ପିଆଜ ଦରକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ଚିନ୍ତା ଖାଉଟିଙ୍କର। ତେବେ ଗୋଟିଏ ପଟେ ବାହାରୁ ପିଆଜ ଆମଦାନୀ କରାଯିବ, ଇଏ ଏକ ପ୍ରକାର ଗ୍ରାହକଙ୍କୁ ଆଶ୍ୱସ୍ତି କରୁଥିବା ବେଳେ ଯେତେବେଳେ ମାର୍କେଟକୁ ଆସୁଛନ୍ତି ପଇସା ପକେଟ ଧରି, ତେବେ ସବୁ ପରିବା କିଣି ସାରିବା ପରେ ଆଉ ପିଆଜ ପାଇଁ ପଇସା ବଞ୍ଚୁନାହିଁ। ଏବଂ ଯେହେତୁ ଯେଉଁ ମାସ ବର୍ତ୍ତମାନ ରହିଛି ଡିସେମ୍ବର ମାସ, ତେଣୁ ଏହି ସମୟରେ ଯେହେତୁ ପିକନିକ୍ ସିଜନ୍, ତେଣୁ ନନଭେଜ୍ ଆଇଟମ୍ରୁ ବର୍ତ୍ତମାନ ପିଆଜ ଗାୟବ ହେବାକୁ ଲାଗିଲାଣି। ଏବଂ କଟକର ଫାଷ୍ଟଫୁଡ୍ ଷ୍ଟଲ୍ କୁହନ୍ତୁ କିମ୍ବା ପ୍ରସିଦ୍ଧ ଦହିବରା ଆଳୁଦମ କୁହନ୍ତୁ, ପିଆଜ ଗାୟବ। ତେବେ ପିଆଜର ଦର ବୃଦ୍ଧି ମଧ୍ୟ ଗୋଟିଏ ପଟେ ଚିନ୍ତା ବଢ଼ାଇଥିବା ବେଳେ ଅନ୍ୟପଟେ ଯେଉଁ ବ୍ୟବସାୟୀମାନେ କହୁଛନ୍ତି କେତେ ଦିନ ପର୍ଯ୍ୟନ୍ତ ଏ ଦର ବୃଦ୍ଧି ରହିବ ତାହା ଏବେଠୁ କହିବା ମୁସ୍କିଲ, ହେଲେ ଆଗାମୀ ମାସେ ପର୍ଯ୍ୟନ୍ତ ଏ ଦର ବୃଦ୍ଧି ଜାରି ରହିବ। ତେଣୁ କେଉଁ ନା କେଉଁଠି ଆଗାମୀ ମାସେ ପର୍ଯ୍ୟନ୍ତ ମଧ୍ୟ ପିଆଜ ଟେନସନ୍ ଦେବ ବୋଲି ଏକ ପ୍ରକାର ଖାଉଟିମାନେ ମନ ଭିତରେ ସ୍ଥିର କରିସାରିଲେଣି। ତେବେ ଯାହା ବ୍ୟବସାୟୀ କହିବା କଥା, ଯେଉଁଠି ପୂର୍ବରୁ 7ଟି 8 ଟ୍ରକ୍ ଆସୁଥିଲା କଟକ ମାର୍କେଟକୁ, ବର୍ତ୍ତମାନ ଗୋଟିଏ ଟ୍ରକ୍ ଆସୁଛି ଏବଂ ମାର୍କେଟରେ ବର୍ତ୍ତମାନ ପିଆଜ ନାହିଁ। ତେବେ ଅଭିନୟ, ବଡ଼ କଥା ହେଉଛି ଯେଉଁଠି ପିଆଜ ବର୍ତ୍ତମାନ 140ରେ ମଧ୍ୟ not out ଅଛି। ତେବେ ବଡ଼ କଥା ହେଉଛି କି ବର୍ତ୍ତମାନ ପିଆଜ ଏତେ ଦାମ ଶୁଣିଲା ପରେ ଯେଉଁ କେତେଜଣ ବ୍ୟବସାୟୀ ପିଆଜ ରଖିଛନ୍ତି ତାଙ୍କ ପାଖକୁ କିଣିବା ପାଇଁ କୌଣସି ଗ୍ରାହକ ଆସୁନାହିଁ। ତେଣୁ ଏଠୁ ଆଶା କରାଯାଇପାରେ ପିଆଜ ଯେହେତୁ ଗତ 10ରୁ 15 ବର୍ଷ ମଧ୍ୟରେ ଏତେ ଟଙ୍କା ଛୁଇଁ ନଥିଲା ଏବଂ ସେଞ୍ଚୁରୀ ମାରି ସାରିବା ପରେ ବର୍ତ୍ତମାନ ପିଆଜ ଡବଲ ସେଞ୍ଚୁରୀ ମାରିବା ଆଡ଼କୁ ଅଗ୍ରସର ହେଉଛି।
ସକାଳେ 120, ସନ୍ଧ୍ୟାରେ 140 ପହଞ୍ଚି ଯାଉଛି ଯେତେବେଳେ ସୌମ୍ୟରଞ୍ଜନ, ସେତେବେଳେ ଚିନ୍ତା ପ୍ରକାଶ ପାଇବା ସ୍ୱାଭାବିକ, କାହିଁକି ନା କିଛି ଘଣ୍ଟା ଭିତରେ ପୁଣି 20 ଟଙ୍କା ବଢ଼ିଛି ଯେତେବେଳେ ପିଆଜ ଦର 100 ଟଙ୍କା ଟପି ସାରିଛି ଏବଂ କେତେବେଳେ କେତେ ଦର ବଢ଼ୁଛି କେହି ଜାଣିପାରୁନାହାନ୍ତି। ଇଏ ମଧ୍ୟ ଗୋଟେ ଚିନ୍ତାଜନକ ଖବର। ଗ୍ରାହକଙ୍କ ଭିତରେ ତ ଅସନ୍ତୋଷ ରହିଛି, କିନ୍ତୁ ପିଆଜର ବିକ୍ରି କେତେ କମିଛି? ଯେତେବେଳେ ଗ୍ରାହକ ପୂର୍ବରୁ କେତେ ପରିମାଣର ପିଆଜ କିଣୁଥିଲେ, ବର୍ତ୍ତମାନ କେତେ ପରିମାଣର ପିଆଜ କିଣୁଛନ୍ତି? କ'ଣ କହୁଛନ୍ତି ଗ୍ରାହକ, କ'ଣ କହୁଛନ୍ତି ଦୋକାନୀ?
ଦେଖନ୍ତୁ ଅଭିନୟ, ପିଆଜ ବିକ୍ରି ତ କମିଛି। ଯେଉଁଠି ସାଧାରଣ ଦୋକାନଟିଏ କହୁଛି କି ମୁଁ ପ୍ରତିଦିନ ପାଖାପାଖି 40ରୁ 50 କିଲୋ ବିକୁଥିଲି, ହେଲେ ବର୍ତ୍ତମାନ ପୁରା ଦିନ ଭିତରେ ବସିଲେ ମଧ୍ୟ କିଲେରୁ 2 କିଲୋ ବିକିବା ମୁସ୍କିଲ। ଏକଥା ମଧ୍ୟ ଆମେ ଗ୍ରାହକଙ୍କଠାରୁ ଯେତେବେଳେ ଜାଣିବାକୁ ଚାହିଁଥିଲୁ, ତାଙ୍କ ବ୍ୟାଗକୁ ଯେତେବେଳେ ଦେଖୁଛୁ କି ଅନ୍ୟ ପରିବା ଅଛି ହେଲେ ପିଆଜ ନାହିଁ, ପଚାରିବାରୁ ସେମାନେ କହୁଛନ୍ତି ଯେଉଁଠି କିଲେ ଦରକାର ଥିଲା ସେଠି ବର୍ତ୍ତମାନ ଚିନ୍ତା କରୁଛୁ ଯେ ଯଦି ଜମା ନ ନେବୁ ତେବେ କାମ ହେବ ନାହିଁ, ତେଣୁ ବାଧ୍ୟ ହୋଇ 100, 200 କିମ୍ବା 250।
ପିଆଜର ଆବଶ୍ୟକତା ଆମିଷ ଠାରୁ ନିରାମିଷ ପର୍ଯ୍ୟନ୍ତ, ମଟନ ପ୍ଲେଟ୍ ଠାରୁ ଆରମ୍ଭ କରି ଦହିବରା ଆଳୁଦମ ପର୍ଯ୍ୟନ୍ତ ସବୁଠି ଥାଏ ଏବଂ ବର୍ତ୍ତମାନ ସାଲାଡରେ ପିଆଜ ଖାଇବା ପାଇଁ ବୋଧେ ସାଧାରଣ ଲୋକ ଚିନ୍ତା କରିବା ବି ମୁସ୍କିଲ ହୋଇପଡ଼ୁଛି। ଏଭଳି ପରିସ୍ଥିତି ବେଶ ଚିନ୍ତାଜନକ। ସୌମ୍ୟରଞ୍ଜନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏଭଳି ଏକ ଖବର ସହିତ ତାଜା ସୂଚନା ଦେଇ ଆମ ସହିତ ଯୋଡ଼ି ହୋଇଥିବା ଯୋଗୁଁ। ତେବେ ପୁରା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, କୃଷି ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ କାହିଁକି ଏ ଦରବୃଦ୍ଧି ନିୟନ୍ତ୍ରଣକୁ ଆସିପାରୁନାହିଁ?
ଦେଖନ୍ତୁ, ମୁଁ ପ୍ରଥମେ ସବୁ ଦର କଥା କହିବା ପୂର୍ବରୁ ଲୋକେ ସବୁବେଳେ ଚାହୁଁଛନ୍ତି କେମିତି ପନିପରିବା ସବୁ ଖାଦ୍ୟଦ୍ରବ୍ୟ ଜିନିଷ କମ୍ ରହୁ, ସବୁବେଳେ ଚେଷ୍ଟା କରୁଛନ୍ତି କମ୍ ରହୁ, କିନ୍ତୁ ଭାବୁନାହାନ୍ତି ଚାଷୀଟା କେତେ ପଇସା ଖର୍ଚ୍ଚ କରି ଗୋଟେ ପିଆଜ ଅମଳ କରିଛି, ଚିନ୍ତା କରାଯାଉନି। ଆପଣ କହିଲେ ଏବେ ସିନା ଆଜି ବଢ଼ିଲା, ସେ ପରେ ଆସିବା ଯେ 20-25 ଟଙ୍କା ଦେଇ କ'ଣ ଆମେ ପିଆଜ କିଲୋ କିଣିପାରିବେ ନାହିଁ? ଆପଣ ଗୋଟିଏ ପରିବାର ହାରାହାରି ଦେଖିବେ ମାସକୁ 4 କେଜି ହେଉଥିବ କି 5 କେଜି, 6 କେଜି ଆଭରେଜ ଦେଖି ଆପଣ ଓଡ଼ିଶାରେ ପ୍ରଡକ୍ସନ୍ କରୁଛନ୍ତି। ଯାହା ଗଭର୍ଣ୍ଣମେଣ୍ଟ ଓଡ଼ିଶା କହୁଛି, ଯାହା ପ୍ରଡକ୍ସନ୍ ହେଉଛି ଆମର ସଫିସିଏଣ୍ଟ ଫର୍ ଇଏ ଆମର ପ୍ରାୟ 4 ଲକ୍ଷ ଟନ୍ ହେଉଛି, ଯଦି ହିସାବ କରି 4 କେଜି ପଡ଼ୁଛି। ତେଣୁ ଆମର ମାନସିକତା ଚାଷୀ ଜିନିଷ ସବୁ ଶସ୍ତା ରହୁ। 20-25 ଟଙ୍କା ପିଆଜ କିଣି ଯଦି 100, 100, 150 ଟଙ୍କା କି 100 ଟଙ୍କା ଯଦି ଜଣେ ଗୋଟେ ପରିବାର ପିଆଜ ଖର୍ଚ୍ଚ କରିବନି, ସେଟା ହେଲା ପ୍ରଥମ ମାନସିକତା। ସରକାର ସବୁବେଳେ ଚାହୁଁଛନ୍ତି କେମିତି ଚାଷୀର ଖାଦ୍ୟଦ୍ରବ୍ୟ ଜିନିଷ କମ୍ ରେଟ୍ ରହୁ, ତାଙ୍କର ଇନଫ୍ଲେସନ୍ ହେବନି, ତାଙ୍କର ବାହା ବାହା ନେବେ ସହର ଯେଉଁ ଲୋକ ଅଛନ୍ତି। ତେଣୁ ଏଇଟା ହେଲା ପଦ୍ଧତି। ଦ୍ୱିତୀୟ କଥା ହେଲା ଏ ଯେଉଁ ପିଆଜ କଥା, ପିଆଜ ଏ ବର୍ଷ କାହିଁ ଏବେ କାହିଁ ବଢ଼ିଛି ନା ବର୍ଷା ହେଲା, ପିଆଜ ପଚିକି ନଷ୍ଟ ହେଇଗଲା। କିନ୍ତୁ ଆମର ଯେମିତି ଧାନର ଚାଉଳର ଗୋଟେ ଷ୍ଟକ୍ ରହୁଛି, ଯେଉଁ ବଫର ଷ୍ଟକ୍ ରହୁଛି, ପିଆଜ ଆମର ହେଉଛି 24।
ସଂରକ୍ଷଣ ବ୍ୟବସ୍ଥା ନାହିଁ। ଆମେ କଳାହାଣ୍ଡିରୁ ଗୋଟେ ରିପୋର୍ଟ ଆଣିଥିଲୁ ସାର୍, ଯେତେବେଳେ ଆମେ ଦେଖାଉଥିଲୁ ଯେ ଯେଉଁ ଚାଷୀ ପିଆଜ କିଲୋକୁ 8 ଟଙ୍କାରେ ବିକ୍ରି କରିଥିଲା, ବର୍ତ୍ତମାନ ସେ 80 ଟଙ୍କାରେ କିଣୁଥିଲା।
କିଣୁଛି। ଆପଣ ଏଇ ବର୍ଷ ଦେଖନ୍ତୁ ନ୍ୟୁଜ୍ ଦେଖନ୍ତୁ, ଆପଣ ନ୍ୟୁଜ୍ ବାହାରିଥିବ, ଏପ୍ରିଲ ମେରେ 8 ଟଙ୍କାରେ, 7 ଟଙ୍କାରେ ପିଆଜ କେଜି ବିକ୍ରି ହେଲା। ତା କାରଣ କ'ଣ ନା ପିଆଜ ପାଇଁ ଷ୍ଟୋରେଜ୍ ନାହିଁ, ବହୁତ ଟଙ୍କା ଆସୁଛି ଷ୍ଟୋରେଜ୍ ପାଇଁ। ମୁଁ ଗୋଟେ ରିପୋର୍ଟ ପଢ଼ୁଥିଲି, ଗୋଟିଏ 25 ମାନେ ଟନ୍ ରଖିବା ପାଇଁ 1,80,000 ଟଙ୍କା ପିଆଜ ଷ୍ଟୋରେଜ୍ ଖର୍ଚ୍ଚ ହେଉଛି। ଚାଷୀ ସବୁ ଖର୍ଚ୍ଚ କରି କରିବ, ତାପରେ ତାକୁ ସବସିଡ଼ି ଦିଆଯିବ। ମୋତେ କହିଲେ କେଉଁ ଚାଷୀ 25 ମାନେ ହଜାର ଟନ୍ ଯେଉଁ ମାନେ କୁଇଣ୍ଟାଲ ପାଇଁ ସେ 2 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ କରି ତାପରେ ସବସିଡ଼ି ପାଇବ? ତାପରେ ଯେଉଁ ଚାଲେ ପଇସା କାରବାର ଚାଲେ ଦେଖନ୍ତୁ।
ସାର୍, ଆଉ ଗୋଟେ ଦିଗ ମଧ୍ୟ ଏହା ସହିତ ଯୋଡ଼ି ହୋଇ ରହୁଛି। ହୁଏତ ଆପଣଙ୍କ ମତ ମୁଁ ନେବା ପାଇଁ ନିଶ୍ଚିତ ଭାବରେ ଚାହିଁବି, କାହିଁକି ନା କର୍ମମୟ ଜୀବନର ଅଭିଜ୍ଞତା ଆପଣଙ୍କର ବେଶ ଅଧିକ। ସାରା ଦେଶ ଦେଖିଛି 1980 ମସିହାରେ କେମିତି ଇନ୍ଦିରା ଗାନ୍ଧୀଙ୍କ ସରକାର ଆସୁଥିଲା ଏବଂ କେମିତି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ମଧ୍ୟ ଭାଙ୍ଗୁଥିଲା, ଯୋଡ଼ି ହେଉଥିଲା, କେବଳ ପିଆଜ ପ୍ରସଙ୍ଗ ଥିଲା।
ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ମଧ୍ୟ ଗଲା।
2010ରେ ଯେତେବେଳେ ପାକିସ୍ତାନର ଦ୍ୱାରକୁ ପହଞ୍ଚିବାର ସ୍ଥିତି ଆସୁଥିଲା ପିଆଜ ପାଇଁ, 2010ରେ ମନମୋହନ ସିଂ ସରକାର କେମିତି ସମାଲୋଚନାର ଶିକାର ହୋଇଥିଲେ। ସରକାରର ଗଠନ ଏବଂ ପତନ ମଧ୍ୟ ପିଆଜ ଦରକୁ କେମିତି ପ୍ରଭାବିତ କରେ, ଆପଣଙ୍କର ନିଜସ୍ୱ ଆଖିରେ ଦେଖିଥିବା ଅନୁଭୂତି କ'ଣ?
ମୋର ଅନୁଭୂତି ଦେଖନ୍ତୁ, ବର୍ତ୍ତମାନ ଏମିତି ରାଜନୀତି ହେଇଗଲାଣି, ସେ ଆପଣ ସେତେବେଳେ ଯେଉଁ ଏମର୍ଜେନ୍ସି ପରେ ଯେଉଁ ପିଆଜ ଇନ୍ଦିରା ଗାନ୍ଧୀ ହାରିଗଲେ, ମାନେ ଇନ୍ଦିରା ଗାନ୍ଧୀ ପରେ ଯେଉଁ ଗଭର୍ଣ୍ଣମେଣ୍ଟ ହାରିଗଲା, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ହାରିଗଲେ, ଲୋକ ବର୍ତ୍ତମାନ ଆପଣ ପିଆଜ ଦର 70, 80 ଟଙ୍କା, 100 ଟଙ୍କା ହେଲେ ବି, ଦର ବଢ଼ିଲେ ବି ଲୋକ ଆଉ ସେଥିରେ ଆଗରୁ ପ୍ରଭାବିତ ହୋଇ ଭୋଟ ଦେଲେ, ଏବେ ଆଉ ଲୋକ ସେଥିରେ ବିଶେଷ ଭାବରେ ପ୍ରଭାବିତ ନୁହନ୍ତି। ସଫର କଲେ ବି ଏମିତି ପରିସ୍ଥିତି, ପଲିଟିକାଲ ପରିସ୍ଥିତି ଗାଁରେ ସବୁ ସୃଷ୍ଟି ହେଲାଣି ଯେ ଏଇଟାକୁ ସେ ଲୋକ ଭୁଲି ଯାଉଛି।
କିନ୍ତୁ ବର୍ତ୍ତମାନ ସମୟରେ ସାଧାରଣ ଲୋକଙ୍କ ପାଇଁ ଏ ଗୋଟେ କଷ୍ଟ କି ନୁହେଁ, ଯେତେବେଳେ 140 ଟଙ୍କା ଦେଇକି କିଣୁଛନ୍ତି ପିଆଜ?
କଷ୍ଟ ନୁହେଁ। ଆପଣ ଆପଣ କାହିଁ ଆପଣ ଆମର ଓଡ଼ିଶାରେ, ଭାରତବର୍ଷରେ 24 ମିଲିୟନ ଟନ୍ ହେଉଛି ପିଆଜ ପ୍ରଡକ୍ସନ୍, ଆମର ରିକ୍ୱାରମେଣ୍ଟ 14 ମିଲିୟନ ଟନ୍, ବାକି ରେଷ୍ଟ ଏକ୍ସପୋର୍ଟ ହେଉଛି। ଆମର କାହିଁ ଗୋଟେ ବଫର ଷ୍ଟକ୍ ରଖିବାନି?
କାହିଁକି ସଂରକ୍ଷଣ ବ୍ୟବସ୍ଥା ନାହିଁ?
ବଫର ଷ୍ଟକ୍ 20% ଯଦି ଆମର ହେଲା 24 ମିଲିୟନ ଟନ୍ସ, ଆମେ 2.5 ମିଲିୟନ ଟନ୍ସ ବଫର ଷ୍ଟକ୍ ରଖିବା। ଯେତେବେଳେ ନିଅଣ୍ଟ ଯଦି ବର୍ଷା ନଷ୍ଟ ହେଲା, ତାକୁ ମାର୍କେଟ ଛାଡ଼ିବା, ନହେଲେ ଏକ୍ସପୋର୍ଟ କରିବା। ତାହା ନ କରିକିରି ଇଏ ପୁରା ମାର୍କେଟ ଉପରେ ଛାଡ଼ି ଦେଉଛନ୍ତି।
ଯେତେବେଳେ ଉତ୍ପାଦନ ହେଉଛି ସେତେବେଳେ ପିଆଜ ଦର କମି ଯାଉଛି, ଯେତେବେଳେ ସଂରକ୍ଷଣର ଅଭାବ ଦେଖାଦେଉଛି ସେତେବେଳେ ପିଆଜ ଦର ବଢି ଯାଉଛି।
ବର୍ଷା ପାଣି କିଛି ନାହିଁ, କିଛି ନାହିଁ। ଆପଣ
ବର୍ଷା ଗୋଟେ କାରଣ ହୋଇପାରେ, କିନ୍ତୁ ଯଦି ସଂରକ୍ଷଣ ଥାନ୍ତା ତେବେ ବା ବ୍ୟବସ୍ଥା ଥାନ୍ତା ବା ମାର୍କେଟ ବ୍ୟବସ୍ଥିତ ଥାନ୍ତା, ଏଭଳି ସ୍ଥିତିକୁ ଏଡ଼ାଇ ଦିଆଯାଇପାରନ୍ତା।
ଥାନ୍ତା, କିଛି ହେବନି। ଶୁଣନ୍ତୁ। ଆପଣ ଖାଦ୍ୟ ଆଜିକାଲି ଖାଇବା ପିଇବା ଷ୍ଟାଇଲ ବଦଳିଲାଣି। ଆପଣ ଖାଲି ଖାଲି ମାନେ ଧାନ ଗହମ ହେଲେ ହେବନି, ଆମର ପିଆଜ ଟମାଟୋ ସବୁ ଦରକାର ଲୋକ ହେଲାଣି। ତେଣୁ ସେଇଥିପାଇଁ ଯେମିତି ଧାନ ପାଇଁ ଆମର ଚାଉଳ ପାଇଁ ବଫର ଷ୍ଟକ୍ ରହୁଛି, ଗୋଟେ ବଫର ଷ୍ଟକ୍ ରହୁ, 2-3 million tons buffer stock government, ବିଭିନ୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୁରେ ରଖାଯାଉ। ଯଦି ନିଅଣ୍ଟ ପଡ଼ିଲା, ବର୍ଷା ହେଲା, କ'ଣ ହେଲା, ତାହେଲେ ଏଇଟା ମାର୍କେଟ ଛାଡ଼ିବେ, ଯଦି ନହେଲା ତାପରେ ଏକ୍ସପୋର୍ଟ କରିବେ। ତାହା କରାଯାଉ ନାହିଁ, ସେଇଥିପାଇଁ ସ୍ଥିତି ଅବସ୍ଥା ଏଇଆ।
ଓକେ ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଛତ୍ରବଜାର ବ୍ୟବସାୟୀ ସଂଘର ସଭାପତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ସାଧାରଣ ସମୟରେ ଆପଣଙ୍କ ମାର୍କେଟକୁ କେତେ ପିଆଜ ଆସିଥାଏ ଏବଂ କେତେ ବିକ୍ରି ହୋଇଥାଏ? ବର୍ତ୍ତମାନ କେତେ ପିଆଜ ଆସୁଛି, କେତେ ବିକ୍ରି ହେଉଛି?
ଆମର ଡେଲି ପ୍ରତ୍ୟେକ ଦିନ 7-8 ଗାଡ଼ିର ଆବଶ୍ୟକତା, ଯେଉଁଟାକି 150ରୁ 160 ଟନ୍, ଗୋଟେ ଗାଡ଼ିରେ 20 ଟନ୍ ପିଆଜ ଆସେ। ତେଣୁ ବର୍ତ୍ତମାନ ସମୟରେ ଟୋଟାଲି ଗାଡ଼ି 2 ଦିନ ହେବ ଗାଡ଼ି କିଛି ଆସିନି। ଏ ପାର୍ଟ ଲୋଡ଼ ଆସୁଛି, 50 ପ୍ୟାକେଟ୍, 60 ପ୍ୟାକେଟ୍ ଏଭଳି ଆସିଲେ 4-5 ଟନ୍ ଭିତରେ ପିଆଜ ଆସୁଛି ମାତ୍ର, ମାନେ ଗୋଟା ଗାଡ଼ି ବି ନୁହଁ, ଗୋଟା ଗାଡ଼ିର ଚାରାଣା ଆସୁଛି। ଆଉ ବର୍ତ୍ତମାନ ସେ ଯେଉଁ ସେଠି ଯେଉଁଭଳି ଭାବରେ ଜିନିଷର ସର୍ଟେଜ୍ ରହିଯାଇଛି ନାସିକ ଆଉ ପ୍ଲସ୍ ଆପଣ ଆନ୍ଧ୍ରର କର୍ଣ୍ଣେଲ, ସେଠି ପୁରା ପିଆଜ ସର୍ଟ ଅଛି, ଯେଉଁଟାକି ବର୍ଷା ଆଉ ବନ୍ୟା ଦ୍ୱାରା ଡ୍ୟାମେଜ୍ ହେଇଯାଇଥିଲା। ତେଣୁ ସେଥିପାଇଁ ସେଠିକାର ଷ୍ଟକ୍ କମ୍ ଥିବାରୁ ବର୍ତ୍ତମାନ ବଜାରରେ ପିଆଜ
କିନ୍ତୁ ଇଏ ଆଉ ଗୋଟେ ମଧ୍ୟ ଆହ୍ୱାନ ତିଆରି କରୁଛି କି ନାହିଁ ଯେ ଯଦି ହୁଏତ ଆମର ସଂରକ୍ଷଣ ବ୍ୟବସ୍ଥା ଥାନ୍ତା, ବର୍ତ୍ତମାନ ସମୟରେ ଏଭଳି ସ୍ଥିତିକୁ ଅନ୍ତତଃ କିଛି ମାତ୍ରା ପର୍ଯ୍ୟନ୍ତ ବା ଚରମ ସୀମା ପର୍ଯ୍ୟନ୍ତ ମଧ୍ୟ ସମାଧାନ କରିବା ପାଇଁ ପଦକ୍ଷେପ ନିଆଯାଇପାରନ୍ତା।
ଆଜ୍ଞା, ଏଇ ଯେଉଁଟା କହିଲେ, ଏଇଟା ଆମର ବିଗତ ବର୍ଷମାନଙ୍କରେ ପିଆଜ ଦାମ ବଢ଼ିଛି, କିନ୍ତୁ ସେତେବେଳେ ମାନେ ଭାରତ ବାହାରୁ ଯଦି ପିଆଜ କିଛି ବର୍ତ୍ତମାନ ସମୟ ପାଇଁ ଅଣା ଯିବା ପାଇଁ ଯେଉଁ ସିଦ୍ଧାନ୍ତ ନିଆଯାଇଛି, ସେଇଟା ଯଦି ଆସିଯିବ ତାହେଲେ ଏଇଟା କଣ୍ଟ୍ରୋଲ ହେଇଯିବ। ଆମର ଜାନୁଆରୀ 10 ଭିତରେ ପରେ ପରେ ଠିକ୍ 10 ତାରିଖରୁ, ଜାନୁଆରୀ 10ରୁ ଆମର ନାସିକର ଯେଉଁ ନୂଆ ଫସଲଟା ଆସିଯିବ, ଯେଉଁଟାକି ବର୍ଷା ପାଇଁ ସେ ନଷ୍ଟ ହୋଇଯାଇଥିଲା। ସେକେଣ୍ଡ ଫସଲଟା ଲାଗିଛି, ତାଙ୍କର ପିଆଜଟା ବାହାରିଲାଣି, କେବଳ ସେଇଟା ଆସିବା ପାଇଁ ଲାଇକ୍ ହେଉନି। ତେଣୁ ସେଇଟା ଯେତେବେଳେ ଆଉ ଟିକେ ପାକଳ ହେଇଯିବ, ଯେ ଆମେ ଏଷ୍ଟିମେଟ୍ କରୁଛୁ ଯେ ଜାନୁଆରୀ 10 ଭିତରେ ସେଇଟା ଆସିଗଲେ ଆପଣଙ୍କର ମାର୍କେଟ କଣ୍ଟ୍ରୋଲ ଆସିବ, କୌଣସି ଅସୁବିଧା ରହିବ ନାହିଁ। ଆଉ ଏତେ ବର୍ଷା
କିନ୍ତୁ ଗତ କିଛି ମାସ ଭିତରେ ଲୋକେ ଯେଉଁ ହନ୍ତସନ୍ତ ହେଉଛନ୍ତି, ଇଏ ଗୋଟେ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆଣୁଛି। ସାର୍, ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଖୁଣ୍ଟିଆ। ଯେତେବେଳେ ଆମେ ଆଲୋଚନା କରୁଛୁ ସାର୍ ଯେ ଜାନୁଆରୀରେ ହୁଏତ ସମାଧାନ ହୋଇପାରେ, ପିଆଜ ଦର କମିପାରେ, ଇଏ ଗୋଟେ ସମ୍ଭାବନା କୁହାଯାଇପାରେ, କିନ୍ତୁ ଯେଉଁ ଆଶା ଆଶଙ୍କା ଗତ କିଛି ଦିନ ଧରି, ଅନ୍ତତଃ କିଛି ମାସ ଭିତରେ ଲଗାତାର ଦେଖିବାକୁ ମିଳିଛି, ଗତ 1ରୁ 2 ମାସ ଭିତରେ, ତାହା ଲୋକଙ୍କୁ କେତେ ପ୍ରଭାବିତ କରୁଛି? ସାଧାରଣ ଲୋକଙ୍କୁ, ମଧ୍ୟବିତ୍ତଙ୍କ କଥା କୁହନ୍ତୁ, ଗରିବ ଶ୍ରେଣୀର ଲୋକଙ୍କ କଥା କୁହନ୍ତୁ, ଦିନ ମଜୁରିଆଙ୍କ କଥା କୁହନ୍ତୁ।
ଶୁଣନ୍ତୁ, ଏ ଯେଉଁ ଆଜି ନ୍ୟୁଜ୍ ଆପଣମାନେ କହୁଥିଲେ ସକାଳେ 100, 120, 25 ହେଇଯାଉଛି, କ'ଣ ଘଟଣା ଯେ ସକାଳେ ଯେଉଁ ପିଆଜଟା ଆସିଛି ସେ ଏକା ରେଟ୍ ସେ ଲୋକ କିଣିଛି, କ'ଣ ଆଉ 2 ଘଣ୍ଟା ପରେ କମିଗଲା କି? ତେଣୁ ଡିମାଣ୍ଡଟା ବଢ଼ିଛି। ତେଣୁ ଆକୁ ମଧ୍ୟ ମାନେ ସମସ୍ତ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିବା କାହିଁକି କରିପାରିବନି?
ଡିମାଣ୍ଡ ଆଣ୍ଡ ସପ୍ଲାଇର ଯେଉଁ ଥିଓରି ରହୁଛି।
ଯଦି କମ୍ ଅଛି, ନିଶ୍ଚୟ ଭାବରେ କମ୍ ଅଛି, ତା ଥିଓରି କହୁଛି ଡିମାଣ୍ଡ ବେଶୀ ଥିଲେ ସପ୍ଲାଏ କମ୍ ଥିଲେ ବଢ଼ିବ। କିନ୍ତୁ ବଢ଼ିବ କ'ଣ ସକାଳେ 100, 150 ହେଇଯିବ, 2 ଘଣ୍ଟା 3 ଘଣ୍ଟା ହେଇଯିବ।
ସନ୍ଧ୍ୟାରେ 140,
ତେଣୁ କିଛି ତାର ଏମାନେ ବେପାରୀମାନେ କରୁଛନ୍ତି, ସେଠି ହ୍ୟୁମାନ୍ କରିବା କଥା, କିନ୍ତୁ ସରକାର ସେଠି କରୁଛି କ'ଣ? ଆପଣ ଯେଉଁ କଣ୍ଟ୍ରୋଲ ସିଷ୍ଟମ ତାକୁ
ସକାଳେ 120, ରାତିରେ 140 କାହିଁକି? ଶ୍ରୀଯୁକ୍ତ ସାହୁ ଏ ପ୍ରଶ୍ନର ଉତ୍ତର ଦେବେ କି? ଏଭଳି ଚିତ୍ର କାହିଁକି ଆସୁଛି? ସକାଳେ 120 ଥିଲା ପିଆଜ କିଲୋ, ରାତି ସୁଦ୍ଧା 140 ହୋଇଯାଇଛି।
ଦେଖନ୍ତୁ, ଏଇଟା ଯେତେବେଳେ ନାସିକ ଆଉ ଆପଣଙ୍କର ଆନ୍ଧ୍ରର କର୍ଣ୍ଣଲ, ସେଠି ଘଣ୍ଟାକୁ ଘଣ୍ଟା ରେଟ୍ ବଢ଼ୁଛି। ସେଠି ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ପିଆଜ ଆଉ ବିଶେଷ କେହି ମାନେ ବ୍ୟବସାୟୀ ଆଣୁନାହାନ୍ତି। ଆଉ ସେଠି ବି ପିଆଜ ଏତେ ମାନେ କମିଯାଇଛି ଷ୍ଟକ୍, ସେଠି ତାଙ୍କ ମୁହଁରୁ ଯାହା ରେଟ୍ ବାହାରୁଛି ଦାଗି ପଚା ଲଗେଇ, ବର୍ତ୍ତମାନ ପିଆଜଟା ଠିକ୍ ପିଆଜ ନାହିଁ, ସବୁ ଦାଗି ପଚା ମିଶିକି ରହୁଛି। ତେଣୁ ତାକୁ ଯେଉଁମାନେ ବି ଆଣିବେ, ଏଠି ଆଣିବା ଭିତରେ ବି ସେ ଆହୁରି ଦାଗି ହେଉଛି। ତେଣୁ ଦେଖନ୍ତୁ, ମାନେ ସେଠି ଘଣ୍ଟାକୁ ଘଣ୍ଟା ରେଟ୍, ପ୍ରତ୍ୟେକ ଦିନ ସେଠି ରେଟ୍ ବଢ଼ି ବଢ଼ି ଚାଲିବା ଦ୍ୱାରା ଏଠି ମଧ୍ୟ ସେଇ ହିସାବରେ ଫରକ ହେଉଛି। ମାନେ ସକାଳେ ଗୋଟେ ରେଟ୍ ତ ରାତିରେ ଗୋଟେ ରେଟ୍। ଦେଖନ୍ତୁ, ପିଆଜ ଏଠି ଆମର 7-8 ଗାଡ଼ିର ଦରକାର, କିନ୍ତୁ ପିଆଜ ଗୋଟା ଗାଡ଼ି ବି ଆସୁନାହିଁ। ଏ ପାର୍ଟ ଲୋଡ଼ କେତେବେଳେ 40 ପ୍ୟାକେଟ୍, କେତେବେଳେ କେଉଁଦିନ 80 ପ୍ୟାକେଟ୍ ଏଇଭଳିଆ ଆସୁଛି। ଆଉ ବିଶେଷ କରି ଯେଉଁ ରିଟେଲ ମାନେ ଅଛନ୍ତି ସେମାନେ, ଆମେ ତ ହୋଲସେଲ୍ କଥା କହୁଛୁ, ରିଟେଲ ଭାଇମାନେ କ'ଣ କରୁଛନ୍ତି ନା ସେମାନେ ବିଭିନ୍ନ ସାଇଟ୍କି ଯାଇକିରି ଛୋଟ ଛୋଟ ଗାଡ଼ି କରି, ଧରନ୍ତୁ ଖୋର୍ଦ୍ଧା ହଉ କି ବ୍ରହ୍ମପୁର ପାଖାପାଖି କେଉଁଠି କରିକିରି ସେମାନେ କିଛି କିଛି ଆଣିକିରି ତାକୁ ବିକୁଛନ୍ତି। ସେମାନେ କେଉଁ ରେଟ୍ରେ ବିକୁଛନ୍ତି, କ'ଣ ବିକୁଛନ୍ତି, ସେଇଟା ତ ଆମେ କହିପାରିବୁନୁ। କିନ୍ତୁ ଆମର ଏଠି ଆମେ ହିସାବ ଦେଖୁଛୁ, ସେଠି ଯଦି 125 ଟଙ୍କା ଉପରକୁ ଯିବ ହୋଲସେଲ୍ ରେଟ୍, ମାନେ କେଉଁଠି ନାସିକରେ, ତାହେଲେ ଏଠିକି ତାର ଆସିବା, ତାର ଡ୍ୟାମେଜ୍ ଖର୍ଚ୍ଚ ଦେଖିଲା ବେଳକୁ କେତେ ଟଙ୍କା ପଡ଼ିବ। ତେଣୁ କେତେ ଟଙ୍କାର ରିସ୍କ ହେଲାଣି, ତାକୁ କେହି ମାନେ ତାକୁ କେହି ଆଣିବା ପାଇଁକା ଚାହୁଁନାହାନ୍ତି। କ'ଣ ଏତେ ଡ୍ୟାମେଜ୍ ପିଆଜ ଆଣିକିରି ଗୋଟା ଗାଡ଼ି ଫୁଲ୍ ଗାଡ଼ି ଆଣିଲେ ବହୁତ ଲସ୍ ହେବ। ତେଣୁ ସେଠୁ ପାର୍ଟ ଲୋଡ଼ ଆସୁଛି, ସେଇ ପାର୍ଟ ଲୋଡ଼ ଆସିକିରି ମାର୍କେଟଟା କେମିତି ଡ୍ରାଏ ନ ହଉ, ଆମେ କହୁଛୁ ପିଆଜଟା ଆସୁ, କେବଳ ମାସେ ପାଇଁ ଆମେ ଆଡ଼ଜଷ୍ଟ କରିବା ପାଇଁ। ଆଉ ସେଠି ଯେତେବେଳେ
ଆହୁରି ମାସଟେ, ଯେତେବେଳେ ଡିସେମ୍ବର ମାସ ଆରମ୍ଭ ସାର୍, ଏଇଟା ଡିସେମ୍ବର ମାସ ଆରମ୍ଭ ଏବଂ ଜାନୁଆରୀ ମାସ ପର୍ଯ୍ୟନ୍ତ ପୁଣି ଅପେକ୍ଷା କରିବାକୁ ପଡ଼ିବ। ଏ ମାସେ ଅବଧି ମଧ୍ୟ ସାଧାରଣ ଖାଉଟିଙ୍କ ପାଇଁ ଗୋଟେ ବଡ଼ ସମୟ ସୀମା କୁହାଯାଇପାରେନି କି?
ନାଇଁ, ଗଭର୍ଣ୍ଣମେଣ୍ଟ ତ କହିଛି ଇମ୍ପୋର୍ଟ କରୁ, ଯେତେ ଶୀଘ୍ର ଇମ୍ପୋର୍ଟ କରି ଆଣିଲେ ଆମର କିଛିଟା କମିଯିବ। ଗଭର୍ଣ୍ଣମେଣ୍ଟ ଇମ୍ପୋର୍ଟ କରିବା ଉଚିତ। ତ ଏକ୍ସପୋର୍ଟ ବାନ୍ କରିଦେଇଛନ୍ତି, ଠିକ୍ କରିଛନ୍ତି, କିନ୍ତୁ ବର୍ତ୍ତମାନ ଇମ୍ପୋର୍ଟ ଶୀଘ୍ର କରନ୍ତୁ, ନହେଲେ
ଇଜିପ୍ଟରୁ ପିଆଜ ବିଷୟରେ ମଧ୍ୟ ଖବର ଆସୁଥିଲା।
ଆସୁଥିଲା, ଆସିବ କାହିଁକି? ଗଭର୍ଣ୍ଣମେଣ୍ଟ ପୁରା ପଦକ୍ଷେପ ନେବା କଥା, ତୁରନ୍ତ ପଦକ୍ଷେପ ନେବା କଥା। ମୁଁ କାହିଁକି ଗଭର୍ଣ୍ଣମେଣ୍ଟ ନେଉନି, ଆଗକୁ ନେଉନି ପଦକ୍ଷେପ? ମୁଁ ଗଭର୍ଣ୍ଣମେଣ୍ଟ ଯେଉଁ ଯେତେ ଗଭର୍ଣ୍ଣମେଣ୍ଟ ଆସିଲେଣି କେତେ ବର୍ଷ ଦେଖୁଛି, ଏମାନେ ଏଇ ଯେଉଁ ଦରଦାମ ଲୋକଙ୍କ କଥା କିଛି ବିଶେଷ କିଛି ଆଫେକ୍ଟ କରୁନି। ତାଙ୍କର ଭୋଟ ଲକ୍ଷ୍ୟ, ତାଙ୍କର ଲକ୍ଷ୍ୟ ଜମା ଲୋକ ପାଆନ୍ତୁ। ତେଣୁ ସେ ଭାବୁଛନ୍ତି ଏଇଟା ଗୋଟେ ନଈ ପଡ଼ିଆ, ଟିକେ ସମୟ ପଳେଇବ, ପୁଣି ଆମର କଥା ଯେମିତି ସେମିତି।
କିନ୍ତୁ ସାରା ଦେଶରେ ସମାନ ଚିତ୍ର ରହିଛି, ପୁରା ଦେଶରେ ପିଆଜ ଦରର ଏଭଳି ଚିତ୍ର ରହୁଛି ଯେତେବେଳେ ସରକାରଙ୍କ ହସ୍ତକ୍ଷେପ ପୁରା ଦେଶ ଚାହୁଁଛି। ଏବଂ ଯଦି ଓଡ଼ିଶାର କଥା ମଧ୍ୟ ଦେଖିବା, ଦରଦାମ ବଢ଼ୁଛି। ଯେଉଁ ଚାଷୀ 8 ଟଙ୍କାରେ ପିଆଜ ବିକ୍ରି କରୁଥିଲେ, ବର୍ତ୍ତମାନ 80 ଟଙ୍କାରେ କିଛି ଦିନ ତଳେ କିଣିଥିଲେ, ଆଜି 120ରୁ 140 ଟଙ୍କା ପହଞ୍ଚିଗଲାଣି। ଏଇ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବାର ଆଉ କ'ଣ ସବୁ ମାଧ୍ୟମ ରହୁଛି ଚାଷୀର ଚାଷ ଠାରୁ ଆରମ୍ଭ କରି ବଜାର ବ୍ୟବସ୍ଥା ପର୍ଯ୍ୟନ୍ତ, ପୁରା ସ୍ପଷ୍ଟ ଭାବରେ କହିବେ କି?
ଶୁଣନ୍ତୁ, ବର୍ତ୍ତମାନ ଇମିଡ଼ିଏଟ୍ ହେଉଛି ଇମ୍ପୋର୍ଟ କରି ଆଣନ୍ତି, ମାର୍କେଟ ଛାଡ଼ନ୍ତୁ। ଏଇ ଯେଉଁ 100 ଯେଉଁ ସେ କହିଲେ ନାସିକରେ, କହିଲେ ଯେ ନାସିକରେ 120 130 ହେଉଛି, କ'ଣ ତାକୁ କଣ୍ଟ୍ରୋଲ କରି ଗଭର୍ଣ୍ଣମେଣ୍ଟ ପାରିବନି? କାହିଁ 120 130 ହେବ? ମୁଁ 80 ବର୍ଷ କାହିଁ ଯଦି ଅଛି ପିଆଜ, ତାହେଲେ କାହିଁ ସେଠି କଣ୍ଟ୍ରୋଲ କରିପାରିବ ଗୋଟେ? ତାହେଲେ ଗଭର୍ଣ୍ଣମେଣ୍ଟ କାହିଁକି ଇଣ୍ଟରଫେୟାର କରୁନି, ଏଠି କରୁନି? ସେଠି କଣ୍ଟ୍ରୋଲ କରାଯାଉ। ତାପରେ ଆମର ଦେଖିବେ, ଆମର ପାର୍ଲାମେଣ୍ଟର ହଉ, ଆପଣ ପାର୍ଲାମେଣ୍ଟ ହଉ, ସେଇ ଡିସ୍କସନ୍ଟା ଯେଉଁ ଅନ୍ୟ ଅନ୍ୟ କାରଣ ପାଇଁ ଯେତେ ପାର୍ଲାମେଣ୍ଟ ଉଠୁଛି ପଡ଼ୁଛି, ମୋତେ କହିଲେ ଆପଣ ପାର୍ଲାମେଣ୍ଟରେ ଏ ବିଷୟରେ ବିଶେଷ ଡିସ୍କସନ୍ ହେଉଛି କି? ଆଶା ଡିସ୍କସନ୍ ହେଉଛି କି? ସାମାନ୍ୟ କଥାରେ, ପଲିଟିକାଲ କଥାରେ ପୁରା ପଡ଼ୁଛି ଉଠୁଛି ପାର୍ଲାମେଣ୍ଟ, କିନ୍ତୁ ଏ କଥାରେ ପଡ଼ୁନି।
ଯେତେବେଳେ ପିଆଜ ଦର କଥା ଆସୁଛି, ସମସ୍ତଙ୍କ ଭିତରେ ଅସମ୍ଭବ ନୀରବତା।
ଉଠୁନି, ଯଦି ହେଲା ସେ କ୍ଷୀଣ ସ୍ୱର, ଅନ୍ୟ ଅନ୍ୟସରି କଥା ଦେଖିବେ, ପଲିଟିକାଲ ଗେମ୍ ଖେଳ ଦେଖିବେ, ପାର୍ଲାମେଣ୍ଟ ପଡ଼ୁଛି ଉଠି ପାର୍ଲାମେଣ୍ଟ ପଡ଼ୁଛି, କିନ୍ତୁ କାହିଁ ଏ କଥା ଗୋଟେ ହେଉଛି କି? ତେଣୁ ଯେହେତୁ ଆମର ଆମ ଲୋକମାନେ ଆଗେ ପିଆଜ ଦର ରେଟ୍ ଫେଟ୍ କମିଲେ ଲୋକର ତାକୁ ପ୍ରତିଫଳିତ ଭୋଟରେ ପଡ଼ିଥିଲା, ଭୋଟରେ ଇଲେକ୍ସନ୍। ଏବେ ଆଜିକାଲି ଆପଣ ଦେଖିବେ ସମସ୍ୟା ଥିଲେ ବି ତା ପ୍ରତିଫଳିତ ହେଉନି।
କିନ୍ତୁ ଲୋକଙ୍କ ମତ କ'ଣ ରହୁଛି ଯେତେବେଳେ ଲୋକ କିଣିବା ପାଇଁ ଆସୁଛନ୍ତି? ମୁଁ ଶ୍ରୀଯୁକ୍ତ ସାହୁଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ହୁଏତ ହୋଲସେଲ ମାର୍କେଟରେ ସାଧାରଣ ଖାଉଟିଙ୍କ ସଂଖ୍ୟା ପ୍ରାୟତଃ ନଥାଏ ବା ବହୁତ କମ୍ ଥାଏ କୁହାଯାଇପାରେ, କିନ୍ତୁ ଯେତେବେଳେ ବଜାର ଦୋକାନର କଥା ଆସୁଛି ସେଠାରେ ଖାଉଟି ପହଞ୍ଚୁଥିବେ। କିନ୍ତୁ ବଜାର ବ୍ୟବସ୍ଥାରେ ଖାଉଟିଙ୍କୁ ଠାରୁ କ'ଣ ପ୍ରତିକ୍ରିୟା ମିଳୁଛି, ଛୋଟ ଛୋଟ ବ୍ୟବସାୟୀଙ୍କ ଠାରୁ କ'ଣ ପ୍ରତିକ୍ରିୟା ମିଳୁଛି ଯେତେବେଳେ ଆପଣମାନେ ବିକ୍ରି କରୁଛନ୍ତି, ପିଆଜ ଲେଣଦେଣ ହେଉଛି, କାରବାର ହେଉଛି, ବର୍ତ୍ତମାନ ସମୟରେ ଲୋକଙ୍କ ମାନସିକତାକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ମାନେ ଏଇଟା ତ ସମସ୍ତଙ୍କୁ ମାନେ ଯେତେବେଳେ ସଙ୍କଟ ଗୋଟେ ଆସିଛି, ପିଆଜର ସମସ୍ୟା ଆସିଛି, ଏଥିରେ ବ୍ୟବସାୟୀମାନେ ବି ଅଶାନ୍ତି ଆଉ ଖାଉଟିମାନେ ବି ଅଶାନ୍ତି। ଆମେ ଚାହୁଁଛୁ ଯେତେ ଶୀଘ୍ର ଆର ସମାଧାନ ହେବା ଉଚିତ। ତେଣୁ ସମାଧାନ ପାଇଁ ତ ମାନେ ଗୋଟିଏ ରାସ୍ତା ଯେ ବାହାରୁ ଯଦି ପିଆଜ ଆସିବ, ବର୍ତ୍ତମାନ ଗୋଟେ ଜିନିଷଟା ସମସ୍ୟାର ସମାଧାନ ହେଇପାରିବ ମାସେ ଭିତରେ। ଆଉ ଯଦି ନ ଆସିବ ତାହେଲେ ଏଇ ଅଶାନ୍ତିଟା ଲାଗି ରହିବ। ଖାଉଟିମାନେ ବି ଯେଉଁମାନେ 3 କିଲୋ ନେଉଥିଲେ ସେ ଅବିକା 250 ଅଧ କିଲୋ ପିଆଜ ନେଉଛନ୍ତି। ଆଉ ଯଦି ଆମେ ସେଇଟାକୁ ଆଡ଼ଜଷ୍ଟ କରିବା, ଯେମିତି କାର୍ତ୍ତିକ ମାସରେ ଆମେ ମାସେ ପିଆଜ ରସୁଣ ଖାଉନୁ, ଯଦି ସେଇଭଳି ଆମେ ଗୋଟେ ମାସେ ଆଡ଼ଜଷ୍ଟ କରିପାରିବା ତାହେଲେ ହେବ। ଆଉ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି, ଆମେ ସ୍ୱାଗତ ଯୋଗ୍ୟ ଷ୍ଟେପ୍ ନେଇଛନ୍ତି। ଇଜିପ୍ଟରୁ ପିଆଜ ବା ବାହାରୁ ପିଆଜ ଆସିଲେ ଏଇଟା ବର୍ତ୍ତମାନ ଟାଇମ୍ଟା ଆଡ଼ଜଷ୍ଟ ହେଇପାରିବ। ଏଇଟା ଏତେ ଯଦି ବର୍ଷା ଏମିତିଆ ବନ୍ୟା ହେବ, ଆକୁ ତ କେହି ଅଟକେଇ ପାରିବେନି। ଆକୁ କ'ଣ କରାଯିବ ଏତେ ବର୍ଷା ହେଲେ? ଏଇଟା ମାନେ ସଂରକ୍ଷଣ ବ୍ୟବସ୍ଥା ଯାହା କହିଥିଲେ, ଏଇଟା ଭାଡ଼ି ରହିବ, ଏଇଟା ତ ଷ୍ଟୋରରେ ରହିବନି, କୋଲ୍ଡ ଷ୍ଟୋରରେ। ଏଇଟା ଗୋଟେ ମାନେ ଖୋଲା ଜାଗା, ଭାଡ଼ି ଏୟାର ଯାଉଥିବ। ଆଉ ସେଠି ଯଦି ବର୍ଷା ବନ୍ୟା ହେଇଯିବ, ସେ ତ ତା ଦେହରେ ଡୁବିଲା, ଆଉ କ୍ଷେତରେ ପଡ଼ିକି ରହିବ, ଶୁଖିକି ରହେ। ଯଦି ବର୍ଷା ହେଲା, ବେଶୀ ପାଣି ଡୁବିକି ରହିଲା, ସେ ପଚି ନଷ୍ଟ ହେଲା। ଆର ହେଉଛି ଏତିକି ଅସୁବିଧା। ତେଣୁ ଆଉ ଅତ୍ୟଧିକ ଜଳ ଦ୍ୱାରା ଏଇସବୁ ହେଇଛି। ତେଣୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ଖୁଣ୍ଟିଆ, ସଂରକ୍ଷଣ ପାଇଁ କ'ଣ ତାହେଲେ ବିକଳ୍ପ ରହୁଛି ଯେତେବେଳେ ବୈଜ୍ଞାନିକ ସ୍ତରରେ ଚିନ୍ତା କରାଯିବ?
ଏବାର ଏଇଟା ହେଉଛି ବଡ଼ କ୍ଲୋଜ୍, ଏଇଟା ଭାରି ସିମ୍ପଲ୍ ଷ୍ଟୋରେଜ୍ ହାଉସ୍। ମୁଁ ଦେଖିଛି ବଲାଙ୍ଗୀରରେ, କଳାହାଣ୍ଡି ଦେଖିଛି, ଭେରି ସିମ୍ପଲ୍। କିନ୍ତୁ ଆମର ମାନସିକତା ନାହିଁ। ଆମର ଡିପାର୍ଟମେଣ୍ଟ ଆପଣ ଯିବେ ଡିପାର୍ଟମେଣ୍ଟ ଅଫିସର ପାଖକୁ ଯିବେ, ସିଏ ଆପଣଙ୍କୁ ଏମିତି କଥା କହିବେ, ଡିସ୍କରେଜ୍ କରିବେ। ବହୁତ ଟଙ୍କା ଆସୁଛି ଆର୍ କେ ବହିରେ, ବହୁତ ଟଙ୍କା ଆସୁଛି। ସେ ଆଜି ପୁରା କୁହାଯାଇଛି ଗୋଟିଏକୁ ମାନେ ବହୁତ ଟଙ୍କା, ଟଙ୍କାଟା କେହି ନେଉନାହାନ୍ତି। ଯଦି
କେମିତି ସଂରକ୍ଷଣ କରାଯାଇପାରିବ? ଯେଉଁ କଥା ଭାଡ଼ି ସଂରକ୍ଷଣର କଥା ଆସୁଛି ଯେ ଖୋଲାରେ ରହିବ, ସେତେବେଳେ ବର୍ଷାର ଆଶଙ୍କା ବଢିଯିବ, ବର୍ଷା ପ୍ରତି ବିପଦ ବଢିଯିବ।
ସେ ଭାଡ଼ି ବର୍ଷା ଆଶଙ୍କା କ'ଣ ଭାଡ଼ି ନଷ୍ଟ ହେଉଛି କି? ନଷ୍ଟ ହେଉନି। ତାଙ୍କର ଯେଉଁ ସଂରକ୍ଷଣ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏକ୍ସଟେନସନ୍ ଏଜେନ୍ସି ଗଭର୍ଣ୍ଣମେଣ୍ଟର ଯେଉଁ ଡାଇରେକ୍ଟର ହର୍ଟିକଲଚର ତାର ଯେଉଁ ଏଜେନ୍ସି, କାହାର ମାନସିକତା ନାହିଁ। ଚାଷୀ ମୁଁ ଶୁଣିଛି କେତେକ ଯେଉଁ ପିଆଜ ଗୁହାଳ ଗୁହାଳ ହେଉଛି, ଛେଳି ରଖାହେଉଛି। କିନ୍ତୁ ଶୁଣ, ଏ ଟେକ୍ନୋଲୋଜି ଯେଉଁ ଟେକ୍ନୋଲୋଜିଟା ଅଛି ଭାରି ସିମ୍ପଲ୍ ଟେକ୍ନୋଲୋଜି, କିନ୍ତୁ କିଏ ପହଞ୍ଚିବ ସେଠି? କାହାନ୍ତି ଟ୍ରେଣ୍ଡ ଏକ୍ସଟେନସନ୍ ଅଫିସର କାହାନ୍ତି? ମୁଁ ଆପଣ ଦେଖନ୍ତୁ କେତେ ବ୍ଲକରେ ଏକ୍ସଟେନସନ୍ ଅଫିସର ନାହାନ୍ତି, ଗ୍ରାମ ସେବକ ନାହାନ୍ତି, ଏସବୁ ନାହାନ୍ତି। ଏମାନେ ପହଞ୍ଚିବ କିଏ? ଟେକ୍ନୋଲୋଜି ଅଭାବ, କିନ୍ତୁ ଟଙ୍କା ଅଛି, କିନ୍ତୁ ମାନସିକତା ନାହିଁ ଯେ ଏଇଟା ଆମେ
କିନ୍ତୁ ସଂରକ୍ଷଣ ପାଇଁ ମଧ୍ୟ ଅତ୍ୟାଧୁନିକ ଜ୍ଞାନକୌଶଳ ବିଷୟରେ ଚିନ୍ତା କରିବାର
ଆଦୌ ଅଭାବ ନାହିଁ। ଅଛି ଭାରି ସିମ୍ପଲ୍ ଟେକ୍ନୋଲୋଜି, କିନ୍ତୁ ତାକୁ ଯଦି ସେଇ ସିମ୍ପଲ୍ ଚାଷୀ ପାଖରେ ପହଞ୍ଚି ଯାଉଛି ଏକ୍ସଟେନସନ୍। ଆପଣ ଯଦି ନିଜେ ଏକ୍ସଟେନସନ୍ ଅଫିସର ଯିଏ କରୁଥିବ ସିଏ ଯଦି ଡିସ୍କରେଜ୍ କରିବ, ସେ ସାଟିସ୍ଫାଏ ନୁହଁ, ତାହେଲେ ଚାଷୀ ପାଖକୁ କେମିତି ଯିବ?
ସଂରକ୍ଷଣ ବ୍ୟବସ୍ଥା ଏବଂ ଚାଷୀଙ୍କ ଉତ୍ପାଦନ ପରେ କେମିତି ବ୍ୟବସ୍ଥିତ ମାର୍କେଟ ବ୍ୟବସ୍ଥା ରହିବ, ମାର୍କେଟକୁ ପହଞ୍ଚିବା ପର୍ଯ୍ୟନ୍ତ, ଗ୍ରାହକଙ୍କ ପାଖକୁ ଯିବା ପର୍ଯ୍ୟନ୍ତ କେମିତି ଗୋଟେ ଶୃଙ୍ଖଳା ଓ ଶୃଙ୍ଖଳିତ ପ୍ରକ୍ରିୟା କାର୍ଯ୍ୟ କରିବ, ଉଭୟ ଗୁରୁତ୍ୱପୂର୍ଣ୍ଣ। ତେବେ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ମୁଁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଆଜି ହୋଲସେଲ ଦର କ'ଣ ରହିଛି?
ଦେଖନ୍ତୁ, ଏଇ ଯେଉଁ ମାନେ ସେଠି ଯେତେବେଳେ 125 ଟଙ୍କା ଉପରେ କହୁଛନ୍ତି, ସେଇ ହିସାବରେ ଆଉ 10-12 ଟଙ୍କା ଧରନ୍ତୁ ଯୋଡ଼ିଲେ, ତାପରେ ଡ୍ୟାମେଜଟା ଅଛି। ତେଣୁ 130-35 ଟଙ୍କା ହୋଲସେଲିଂ ଉପରେ ବିକ୍ରି ହେବ ଆସନ୍ତାକାଲି, ଆମେ ଯାହା ଆଶା କରୁଛୁ। ଆଜି ତ କିଛି ଗାଡ଼ି ଆସିନାହିଁ, କାଲି ଯେଉଁ ଗାଡ଼ି ସବୁ ପହଞ୍ଚିବ, ଏଇଟା ନିଶ୍ଚୟ ତା ଉପରେ ରହିବ। ଯଦି ହୋଲସେଲିଂ ରହିଲା, ଖୁଚୁରା ସେଲ୍ ସେଇ ହିସାବରେ ସେମାନେ 10-12 ଟଙ୍କା ନ ରଖିଲେ, ଯେଉଁ ଦାଗି ପଚା ବାହାରୁଛି, ଗୋଟେ ଗୋଟେ ପ୍ୟାକେଟରୁ 5 କିଲୋ ଦାଗି ବାହାରିଲେ କେତେ ଟଙ୍କା ହେଲାଣି?
ଅର୍ଥାତ୍ 150 ପହଞ୍ଚିଯିବାର ଆଶଙ୍କା ରହିଛି ଆସନ୍ତାକାଲି।
ଆମେ ତ ଧରନ୍ତୁ ହୋଲସେଲ ହିସାବରେ ଦେଇଦେଉ।
ଆସନ୍ତାକାଲି ପିଆଜ ଦର 150 ପହଞ୍ଚିବାର ଆଶଙ୍କା କରୁଛନ୍ତି କି?
ମାନେ ରିଟେଲରେ ହେଇପାରେ, କିନ୍ତୁ ଯଦି 30-35 ଟଙ୍କା ଯଦି ହୋଲସେଲିଂ ହବ, ତାହେଲେ 40 ଟଙ୍କା ତ ଏମିତି ସ୍ୱାଭାବିକ ଉପରେ ପଡ଼ିବ ରିଟେଲ। ସେମାନେ 40
ଆଜି ତ ଯାହା ଆମ ପ୍ରତିନିଧି କହୁଥିଲେ, କଟକ ମାର୍କେଟରେ ବର୍ତ୍ତମାନ 140 ଟଙ୍କାରେ ଖୁଚୁରା ବ୍ୟବସାୟୀ ପିଆଜ ବିକ୍ରି କରୁଛନ୍ତି। ଇଏ ଚିନ୍ତାଜନକ। ଏ ଦିଗରେ ଗୋଟିଏ ମିଳିତ ଉଦ୍ୟମର ଆବଶ୍ୟକତା ରହିଛି, ଗୋଟିଏ ମିଳିତ ଚିନ୍ତାର ଆବଶ୍ୟକତା ରହିଛି। ସରକାର ହୁଅନ୍ତୁ କିମ୍ବା ବ୍ୟବସାୟୀ ହୁଅନ୍ତୁ, ଗ୍ରାହକ ଏବଂ ଚାଷୀ, ସମସ୍ତଙ୍କୁ କେମିତି ଯୋଡ଼ା ଯାଇପାରିବ ଗୋଟିଏ ଶୃଙ୍ଖଳା ଓ ଶୃଙ୍ଖଳିତ ପ୍ରକ୍ରିୟାରେ, ତାହା ଗୁରୁତ୍ୱପୂର୍ଣ୍ଣ। ନହେଲେ ଅନେକ ସମୟରେ ପିଆଜ କ୍ଷମତା ନେଇଛି, କ୍ଷମତା ଦେଇଛି, ଲୋକ ଅସନ୍ତୋଷ ଯେତେବେଳେ ବଢ଼ିଥାଏ, ସେତେବେଳେ ଏହାର ପ୍ରଭାବ ପୁରା ଦେଶରେ ମଧ୍ୟ ପରିଲକ୍ଷିତ ହୁଏ। ଆଶା କରିବା ପିଆଜ ଦର ନିୟନ୍ତ୍ରଣକୁ ଆସୁ ଏବଂ ଏହି ଦର ନିୟନ୍ତ୍ରଣ ସହିତ କେମିତି ଖାଉଟିଙ୍କ ଉପରେ ଅନ୍ତତଃ ଏଭଳି ଆର୍ଥିକ ଚାପ ଆଗକୁ ସୃଷ୍ଟି ନ ହେବ ଆଗାମୀ ବର୍ଷମାନଙ୍କରେ, ସେ ଦିଗରେ ଅନ୍ତତଃ ପ୍ରକ୍ରିୟା ଆରମ୍ଭ କରିବାର ଆବଶ୍ୟକତା ରହିଛି ଦୃଢ଼ ଇଚ୍ଛା ଶକ୍ତିର ସହିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ଖୁଣ୍ଟିଆ ଆମ ସହିତ ଆଲୋଚନା କରିଥିବା ଯୋଗୁଁ।